ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆଜି ଆମେ ଆଲୋଚନାର ବିଷୟ ରଖିଛେ ଲିଚୁ ଚାଷ। ଲିଚୁ ଚାଷ ଆମେ କିଭଳି ଭାବରେ କରିବା, ଲିଚୁ ଚାଷର ଲିଚୁର କଣ ସବୁ ଭେରାଇଟି ରହିଛି ବା କଣ ସବୁ କିସମ ରହିଛି, ସେଇ ବିଷୟରେ ଆଜି ଆମେ କଥା ହବା। ଲିଚୁ ଚାଷ କଲେ ଆମର କେତେ ପରିମାଣରେ ଲାଭ ହେଇପାରିବ, ଆଜି ଆମେ ସେଇ ବିଷୟରେ କଥା ହବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଯଦି ଆପଣମାନେ ଲିଚୁ ଚାଷ କରିବା ପାଇଁ ଆଗ୍ରହୀ କିମ୍ବା ଲିଚୁ ଚାଷରେ ଅଧିକ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ, ଆପଣ ଏଇ ଭିଡିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତେବେ ପ୍ରଥମେ ଯେତେବେଳେ ଆମେ ଲିଚୁ ଚାଷ କରିବା, ପ୍ରଥମେ ଆମକୁ ଜମି ପ୍ରସ୍ତୁତ କରିବା ପାଇଁ ପଡିବ। ଲିଚୁ ଚାଷ ପାଇଁ ଆମେ ପ୍ରଥମେ ଜମି ପ୍ରସ୍ତୁତ କରିବା ଏବଂ ତାପରେ ଆମକୁ ଭେରାଇଟି କଥା ଚିନ୍ତା କରିବା ପାଇଁ ପଡିବ ବା କିସମ, କେଉଁ କିସମର ଲିଚୁ ଚାଷ କଲେ ଆମର ଅଧିକ ଉତ୍ପାଦନ ହବ, ଆମେ ସେ ବିଷୟରେ କଥା ହବା। ତେବେ ଆସନ୍ତୁ ଜାଣିବା କେଉଁ କିସମର ଭେରାଇଟି, କେଉଁ କିସମର ଲିଚୁ କୋଳି ଚାଷ ଆମେ କରିବା, ଯାହା ଦ୍ୱାରା ଆମେ ଅଧିକ ଉତ୍ପାଦନ ପାଇପାରିବା, ସେ ବିଷୟରେ କଥା ହେବା। ପ୍ରଥମେ ଲିଚୁ ଚାଷ ପାଇଁ ଆମେ ଜମି ପ୍ରସ୍ତୁତ କରିସାରିବା ଏବଂ ଆମକୁ ଜାଣିବା ପାଇଁ ପଡିବ କୋଉ କିସମଟି ଭଲ କିସମର ଲିଚୁ, ଯୋଉଟା କି ଆମ ଚାଷ ଜମି ପାଇଁ ଉପଯୁକ୍ତ କିମ୍ବା ଆମ ଜଳବାୟୁ ପାଇଁ ଉପଯୁକ୍ତ। ଯେମିତିକି ଆପଣଙ୍କର ମୁଁ ଦୁଇ ତିନୋଟି କିସମ କହିଦଉଛି। ସାଧାରଣ ଭାବରେ ଦୁଇ ତିନୋଟି କିସମ ଭିତରୁ ଆପଣଙ୍କର ଦେଖିବା ପାଇଁ ଗଲେ କଲିକତିଆ ଗୋଟେ ବହୁତ ଭଲ କିସମ ଏବଂ ମୁଜାଫରପୁର ଗୋଟେ ବହୁତ ଭଲ କିସମ ଏବଂ ୟର୍ଲି ଲେଟ୍ ବେଦନା ଗୋଟେ ବହୁତ ଭଲ କିସମ, ୟର୍ଲି ଲାର୍ଜ ରେଡ ବହୁତ ଭଲ କିସମଟି ଏବଂ କଲ୍ୟାଣୀ ସିଲେକ୍ସନ ଏହା ମଧ୍ୟ ବହୁତ ଭଲ କିସମ। ଏହି ସବୁ କିସମର ଅତ୍ୟଧିକ ରେଡ ଦେଖାଯାଏ, ଫଳଟି ଅଧିକ ସ୍ୱାଦିଷ୍ଟ ହେଇଥାଏ ଏବଂ ରୋଗ ପୋକ କମ ଲାଗନ୍ତି। ଏହି ଭେରାଇଟିରେ ରୋଗ ପୋକ କମ ଲାଗନ୍ତି। ତ ଆପଣମାନଙ୍କୁ ଏହି ଭେରାଇଟି ଭିତରୁ ଯେକୌଣସି ଦୁଇ ତିନୋଟି ଭେରାଇଟି ଆପଣ କରିପାରିବେ। ତ ଏବେ ଆମ ଓଡିଶାରେ କଲିକତିଆ ଭେରାଇଟିଟି ବହୁତ ଭଲ ଚାଲିଛି, ବହୁତ ଭଲ ଅମଳ ବି ଦଉଛି। ଏହି କଲିକତିଆ ଲିଚୁ ଭେରାଇଟି ଯଦି ଆପଣ ଚାହିଁବେ, ଆପଣଙ୍କ ଚାଷ ମାନେ 1 ଏକର ପାଇଁ ଆପଣ ଚାଷ କରିପାରିବେ। ଏମିତି ଦେଖିବା ପାଇଁ ଗଲେ ଆମକୁ 1 ଏକର ଯଦି ଆମେ ଲିଚୁ ଚାଷ କରିବା, ଆମକୁ 2.5 କେଜିର ଲିଚୁ ମଞ୍ଜି ଦରକାର। ଯଦି ଆମେ ଚାରା ଗଛ ଆଣିବା, ତାହେଲେ 1 କେଜି, 1 ଏକର ପାଇଁ ଆମର 125ରୁ 130ଟି ଚାରା ଗଛ ଆପଣଙ୍କର ଦରକାର ହବ। ଏହା ଆପଣ ଯେକୌଣସି ଆପଣଙ୍କର ନିକଟରେ ଥିବା ହର୍ଟିକଲଚର ଅଫିସ କିମ୍ବା ଆପଣଙ୍କ ନିକଟରେ ଥିବା କୌଣସି ଏକ ଭଲ ନର୍ସରୀ, ସେଇଠୁ ଆପଣ ପାଇପାରିବେ ଏହି ସବୁ କିସମର ଲିଚୁ। ଏବଂ ଏହାକୁ ନେଇକି ଆପଣ ଆପଣଙ୍କ ଚାଷ ଜମିରେ ଆପଣ ଚାରା ଗଛ ଆଣିପାରନ୍ତି କିମ୍ବା ଆପଣ ମଞ୍ଜି ବି ଆଣିପାରନ୍ତି। ତ 1 ଏକର ପାଇଁ ଆପଣଙ୍କର 2.5 କେଜି ଲିଚୁ ମଞ୍ଜି ଦରକାର ଏବଂ ଯଦି ଆପଣ ଚାରା ଗଛ ଆଣିବେ, ତାହେଲେ 125ରୁ 130 ଭିତରେ ଚାରା ଗଛ ଆପଣଙ୍କର 1 ଏକର ପାଇଁ ହେଇଯିବ। ତ ଆସନ୍ତୁ ଜାଣିବା କିଭଳି ଭାବରେ ଆମେ ଲିଚୁ ଗଛ ଲଗେଇବା ଏବଂ କେତେ ଦୂରତାରେ ରଖିବା, ସେ ବିଷୟରେ। ଆଗକୁ 1 ଏକର ପାଇଁ ଲିଚୁ ଚାଷ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଜମିରେ ଆମକୁ ଦୂରତା ରଖିବା ପାଇଁ ପଡିବ, ଲିଚୁ ଗଛରେ ଦୂରତା ରଖିବା ପାଇଁ ପଡିବ। ଯଦି ଆମେ ଦୂରତା ରଖିବା, ତାହେଲେ ଗଛଟି ଭଲସେ ବଢି ପାରିବ ଏବଂ ଗଛଟି ଯେତେବେଳେ ଭଲସେ ବଢି ପାରିବ, ଭଲ ଅମଳ ମଧ୍ୟ ହେବ। ତ ତେଣୁକରି ଆମକୁ ଗଛକୁ ଗଛ ଦୂରତା 20 ଫୁଟ ରଖିବା ପାଇଁ ପଡିବ, ଧାଡିକୁ ଧାଡି ଆପଣଙ୍କର 15 ଫୁଟ ରଖିବା ପାଇଁ ପଡିବ। ଏହା ଦ୍ଵାରା ଗଛଟି କୌଣସି ବାଧା ସୃଷ୍ଟି ହୁଏନି ବଢିବା ପାଇଁ, ଗଛଟି ସୁନ୍ଦର ଭାବରେ ବଢିପାରେ ଏବଂ ବହୁତ ଭଲ ଅମଳ ମଧ୍ୟ ଦେଇପାରେ। ତ ପ୍ରଥମେ ଆମକୁ ଦୂରତା ରଖିବା ପାଇଁ ପଡିବ ଏବଂ ଲିଚୁ ଚାରା ଲଗେଇବାର ସଠିକ ସମୟ ଆପଣଙ୍କର ଜୁଲାଇରୁ ସେପ୍ଟେମ୍ବର ଭିତରେ ଆପଣ ଲିଚୁ ଚାରା ଲଗାଇ ପାରିବେ କିମ୍ବା ଲିଚୁ ମଞ୍ଜି ଆପଣ ଲଗେଇ ପାରିବେ। ଜୁଲାଇରୁ ସେପ୍ଟେମ୍ବର ମାସ ଭିତରେ ଆପଣ ଯେକୌଣସି ଗୋଟେ ମାସରେ ଆପଣ ଲିଚୁ ଚାରା ଲଗେଇ ପାରିବେ 1 ଏକର ଜମି ପାଇଁ। ଯେମିତିକି ଆମେ ଲିଚୁ ଚାରା ଲଗେଇ ସାରିବା ପରେ କିମ୍ବା ଆମ ଚାଷ ଜମି ଯେତେବେଳେ ଆମେ ପ୍ରସ୍ତୁତ କରୁଛେ ଲିଚୁ ଲଗେଇବା ପାଇଁ, ଆମେ ଯେତେବେଳେ ଆମ ଚାଷ ଜମି ପ୍ରସ୍ତୁତ କରୁଛେ, ସେତେବେଳେ ଆମକୁ ନିଶ୍ଚିତ ଭାବରେ ଗଛଟି ସୁସ୍ଥ ସୁନ୍ଦର ହବା ପାଇଁ, ଅଧିକ ଅମଳ ହବା ପାଇଁ ଆମକୁ ସାର ଅଣୁସାରର ସଠିକ ପରିଚାଳନା କରିବା ପାଇଁ ପଡିବ। ଯେମିତିକି ଆପଣଙ୍କର ଦେଖିବା ପାଇଁ ଗଲେ ଆମେ SSP ଆମ ଚାଷ ଜମିରେ ପ୍ରୟୋଗ କରିବା 50 କେଜି, ୟୁରିଆ 50 କେଜି ପ୍ରୟୋଗ କରିବା ଏବଂ 1ରୁ 1.5 ଟନ ଭିତରେ ଆପଣ ଗୋବର ଖତ ପ୍ରୟୋଗ କରିପାରିବେ ଏବଂ ଅଣୁସାର ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ଏହି ସବୁ ସାର ଆମେ ଯଦି ଆମ ଚାଷ ଜମିରେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଲିଚୁ ଗଛଟି ଯେତେବେଳେ ଆମେ ଲଗେଇବା, ବହୁତ ଭଲସେ ବଢିବ ଏବଂ ବିନା ରୋଗ ପୋକରେ ବଢିବ, ଅଧିକ ସ୍ୱାସ୍ଥ୍ୟବାନ ହେଇକି ଗଛଟି ବଢିବ ଏବଂ ଯାହା ଦ୍ୱାରା ଅଧିକ ଅମଳ ମଧ୍ୟ ଆମର ହେଇପାରିବ। ତ ଯଦି ଆପଣ ଲିଚୁ ଚାରା ଆଣୁଛନ୍ତି କୌଣସି ଭଲ ନର୍ସରୀରୁ, ତାହେଲେ ଚାରାର ମୂଲ୍ୟ ଆପଣଙ୍କୁ ମିନିମମ୍ ଆପଣଙ୍କୁ 30ରୁ 50 ଭିତରେ, 30 ଟଙ୍କାରୁ 50 ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ହବ। ଗୋଟେ ଗଛ ପ୍ରତି ଆପଣଙ୍କର 30ରୁ 50 ଟଙ୍କା ଭିତରେ ଖର୍ଚ୍ଚ ହବ। ଯଦି ଆପଣ 1 ଏକର ପାଇଁ ଆଣୁଛନ୍ତି, ତାହେଲେ ସେଇ ହିସାବରେ ଆପଣ ସାଙ୍ଗରେ ଆପଣଙ୍କର ପଇସା ଧରି ଆପଣ ଲିଚୁ ଗୋଟେ ଭଲ ନର୍ସରୀରୁ ଯାଇକି ଆପଣ ଚାରା ଆଣିପାରିବେ କିମ୍ବା ଆପଣ ଭଲ ମଞ୍ଜି ଆଣିପାରିବେ। 1 ଏକର ପାଇଁ ଆମର 125ରୁ 130ଟି ଚାରା ଗଛ ଦରକାର ଏବଂ 2.5 କେଜି ଆମର ଲିଚୁ ମଞ୍ଜି ଦରକାର। ତେବେ ଆସନ୍ତୁ ଜାଣିବା କିଭଳି ଭାବରେ ଆମେ ରୋଗ ପୋକ ଠାରୁ ଆମେ ଲିଚୁ ଗଛକୁ ରକ୍ଷା କରିପାରିବା, କୀଟନାଶକ ପ୍ରୟୋଗ କରିବା କିମ୍ବା ଜୈବିକ କୀଟନାଶକ ପ୍ରୟୋଗ କରିବା, ସେ ବିଷୟରେ। ଲିଚୁ ଗଛଟି ଆପଣଙ୍କର ଗୋଟେ ମାସ କିମ୍ବା 25 ଦିନର ହେଇଯାଇଥିବ, ସେତେବେଳେ ଆପଣ ଲିଚୁ ଗଛରେ, ସେତେବେଳେ ତ ଗଛଟି ଛୋଟ ଛୋଟ ଥିବ, ସେତେବେଳେ ଆପଣ 1 ଲିଟର ପାଣିରେ 3 ml ଆପଣ ନିମ୍ ଅଏଲ ମିଶେଇକି ସବୁ ଆପଣ ଲିଚୁ ଗଛରେ ସ୍ପ୍ରେ କରିପାରିବେ। ଏହା ଦ୍ୱାରା ଲିଚୁ ଗଛର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହିତ ଗଛରେ ରୋଗ ପୋକ ଲାଗେ ନାହିଁ। ଏବଂ ସାଧାରଣ ଭାବରେ ଆମକୁ ଲିଚୁ ଚାଷ କଲେ ସାଧାରଣତଃ 10ରୁ 15 ଦିନ ଡିଫରେନ୍ସରେ, 10ରୁ 15 ଦିନ ଡିଫରେନ୍ସରେ ଆମକୁ ଜଳସେଚନ କରିବା ପାଇଁ ପଡେ। ଏବଂ ଯେତେବେଳେ ଗଛ ଗୁଡିକ ଛୋଟ ଛୋଟ ହୋଇଥାଏ, ଆପଣ ତାହା ମଧ୍ୟରେ ମଧ୍ୟ କିଛି ଇଣ୍ଟରକ୍ରପିଂ କରିପାରିବେ କିମ୍ବା ଆପଣ ପନିପରିବା ଚାଷ କରିପାରିବେ। ସେଇ ଛୋଟ ଛୋଟ ଯେତେବେଳେ ଲିଚୁ ଗଛ ବଡ ହୋଇଯାଇ ନଥାଏ, ମଝିରେ ବହୁତ ଗ୍ୟାପ୍ ଥାଏ, ଆପଣ ସେ ଗ୍ୟାପ୍ କୁ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ ଆପଣ ସେଥିରେ ଇଣ୍ଟରକ୍ରପିଂ କରିପାରିବେ। ଯେମିତିକି ଆପଣଙ୍କର ଫୁଲକୋବି ହଉ କିମ୍ବା ପୋଟଳ ହଉ, କଲରା, ଭେଣ୍ଡି, ବାଇଗଣ, ଆପଣ ଯେକୌଣସି ଇଣ୍ଟରକ୍ରପିଂ ଆପଣ କରିପାରିବେ। ଯେତେବେଳେ ଆପଣଙ୍କର ଲିଚୁ ଗଛ 3 ମାସର କିମ୍ବା 4 ମାସର ହୋଇଯାଇଥିବ, ଆପଣଙ୍କୁ ଆଉ ଥରେ ସାର ଓ ଅଣସାରର ପରିଚାଳନା କରିବା ପାଇଁ ପଡିବ। ଯେମିତିକି ଆପଣଙ୍କର ସଲଫର ଆପଣ 10 କେଜି ପକେଇବେ ଏବଂ ୟୁରିଆ ଆପଣ 10 କେଜି ପକେଇବେ କିମ୍ବା 8ରୁ 10 କେଜି ୟୁରିଆ ପକେଇବେ, ସଲଫର 10 କେଜି ପକେଇବେ। ସଠିକ ଭାବରେ ଆମେ ଯଦି ସାରର ପରିଚାଳନା କରିପାରିବା, ତାହେଲେ ନିଶ୍ଚିତ ଭାବରେ ଲିଚୁ ଆମର ଅଧିକ ଅମଳ ହବ, ଗଛଟି ରୋଗ ପୋକ ମୁକ୍ତ ହେବ। ଏବଂ ଯେତେବେଳେ ଗଛର ଫୁଲ ଫଳ ଆସିବା ସମୟ ହେଇଯାଇଥିବ, ସେତେବେଳେ ଆପଣ ପ୍ଲାନୋଫିକ୍ସ ହରମୋନ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ 3 ml ଆପଣ ସ୍ପ୍ରେ କରିପାରିବେ ଏବଂ କିମ୍ବା ବୋରନର ସ୍ପ୍ରେ କରିପାରିବେ, ବୋରନ ସ୍ପ୍ରେ କରିପାରିବେ କିମ୍ବା ଆପଣ ପ୍ଲାନୋଫିକ୍ସ ହରମୋନ ସ୍ପ୍ରେ କରିପାରିବେ। ତା ସହିତ ନିମ୍ ଅଏଲ ମଧ୍ୟ ସ୍ପ୍ରେ କରିପାରିବେ। ରୋଗ ପୋକକୁ ଦୂରେଇ ଦେବା ପାଇଁ ଆପଣ ନିମ୍ ଅଏଲ ସ୍ପ୍ରେ କରିପାରିବେ, ଯାହା ଦ୍ୱାରା ଗଛର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସହିତ ରୋଗ ପୋକ ଲାଗନ୍ତି ନାହିଁ ଏବଂ ଏହା ଦ୍ୱାରା ଆମର ଅଧିକରୁ ଅଧିକ ଉତ୍ପାଦନ ହୋଇଥାଏ। ଯେମିତିକି ଆପଣଙ୍କ ଦେଖିବା ପାଇଁ ଗଲେ, ଆପଣ ଯଦି 1 ଏକର ଜମିରେ ଲିଚୁ ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯଦି ସଠିକ ଭାବରେ ସାର, ଅଣୁସାର, କୀଟନାଶକର ପରିଚାଳନା କରିଥିବେ, ଆପଣ 4 ଲକ୍ଷରୁ 6 ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ଆପଣ ଇନକମ କରିପାରିବେ କିମ୍ବା ରୋଜଗାର କରିପାରିବେ। ତ ଆପଣ ନିଶ୍ଚିତ ଭାବରେ ଯଦି ଆପଣଙ୍କର କୌଣସି ପଡିଆ ଜମି ଅଛି କିମ୍ବା ସେଠି ଜଳସେଚନର ସୁବିଧା ଅଛି, ତାହେଲେ ଆପଣ ସେଠି ନିଶ୍ଚିତ ଭାବରେ ଲିଚୁ ଚାଷ କରନ୍ତୁ ଏବଂ ଅଧିକରୁ ଅଧିକ ଲାଭବାନ ହୁଅନ୍ତୁ ଏବଂ ଗୋଟେ ସଫଳ ଲିଚୁ ଚାଷୀ ହୁଅନ୍ତୁ। ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଲିଚୁ ଚାଷ ଉପରେ ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଛୋଟିଆ ଲାଇକ୍ ଟେ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନ ପ୍ରେସ୍ କରିବେ, ଯାହା ଦ୍ୱାରା କି ମୁଁ ପ୍ରଥମେ ଯେକୌଣସି ଭିଡିଓ ବନେଇଲି ସେଟା ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଖରେ ପ୍ରଥମେ ସେଟା ପହଞ୍ଚି ପାରିବ। ତ ଆପଣମାନେ ମୁଁ ଯୋଉ ଭିଡିଓଟି ପ୍ରଥମେ ବନେଇବି, ସେଇ ନୋଟିଫିକେସନ ଆପଣ ପ୍ରଥମେ ପାଇବେ ଏବଂ ମୋ ଭିଡିଓଟି ଦେଖିପାରିବେ। ତ ରହିଲି, ନମସ୍କାର। ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡିଓରେ।